କଣ୍ଟେନରରେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ ବେଳେ ପୋଲିସର ଚଢ଼ାଉ। 50ରୁ ଉର୍ଦ୍ଧ୍ୱ ଗୋରୁ ଜବତ ହୋଇଥିବା ବେଳେ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ସୂଚନା ଅନୁଯାୟୀ, ସୋମବାର ଭଦ୍ରକ ପଟୁ କଣ୍ଟେନରରେ 50ରୁ ଉର୍ଦ୍ଧ୍ୱ ଗୋରୁ ବୋଝେଇ କରି ପଶ୍ଚିମବଙ୍ଗ ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଗୋସେବକମାନେ ବସ୍ତା ପୋଲିସକୁ ଖବର ଦେଇଥିଲେ। ବସ୍ତା ଥାନା ପୋଲିସ 60 ନମ୍ବର ଜାତୀୟ ରାଜପଥର ଭେଲୋରା ଛକରେ ଚଢ଼ାଉ କରି କଣ୍ଟେନରରୁ 50ରୁ ଉର୍ଦ୍ଧ୍ୱ ଗୋରୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି।
ଆଗରୁ ଯେତେବେଳେ ରାତି ବେଳେ ଗୋରୁ ଚାଲାଣ ହେଉଥିଲା, ସେତେବେଳେ ମଧ୍ୟ ଜଣାପଡ଼ୁନଥିଲା। ଏବେ ଦିନ ଦ୍ୱିପହରେ ପୋଲିସ ଆଖିରେ ଧୂଳି ଦେଇ ଅଭିନବ ଭାବରେ ଗୋ ଚାଲାଣ ହେଉଛି। ଆଜି ବାଲେଶ୍ୱର ହଠାତ୍ ଗୋଟେ ଖବର ଆସିଲା, AP 1643 ଗାଡ଼ି ନମ୍ବରରେ ଗୋଟେ କଣ୍ଟେନର ଭର୍ତ୍ତି ଗୋରୁ ଯାଉଛି। ଆମକୁ ଖବର ଆସିଲା ପରେ ଆମେ ତୁରନ୍ତ ଆଇଆଇସିଙ୍କୁ କଲ୍ କଲୁ ଏବଂ ଆମ ଗୋରକ୍ଷକ ଟିମ୍ ବଜରଙ୍ଗ ଦଳ ଯାଇକି ଭେଲୁରା ପାଖରେ ତାକୁ କାବୁ କଲୁ। ତୁରନ୍ତ ଆଇଆଇସି ଆସିକି ତାକୁ ଗାଡ଼ିଟିକୁ ସିଜ୍ କରି ନେଇକି ଗଲେ, ଗୋଶାଳା ପଠେଇ ଦେଇଛି ସବୁ ଗୋରୁ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।